ବେଆଇନ ପାର୍କିଂ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଆଜିଠାରୁ ନିୟମ ହେଲା କଡ଼ାକଡ଼ି। ଖିଲାପ କଲେ ଭରିବାକୁ ପଡ଼ିବ 500 ଟଙ୍କା ଜରିମାନା। ପ୍ରଥମ ପର୍ଯ୍ୟାୟରେ 6ଟି ମୁଖ୍ୟ ଜଙ୍କସନ ଉପରେ ଆଇନକୁ କଡ଼ାକଡ଼ି କରାଯିବ। 6ଟି ଜଙ୍କସନ ହେଲା ରାଜଭବନ ଛକରୁ କଳାରାହାଙ୍ଗ ଛକ, ଏୟାରପୋର୍ଟରୁ ନାଲକୋ ଛକ, ଶିଶୁ ଭବନରୁ ବାଣୀବିହାର, ରସୁଲଗଡ଼ ଛକରୁ ଜୟଦେବ ବିହାର, ଶ୍ରୀୟା ଛକରୁ ପିଏଚ୍ଡି କାର୍ଯ୍ୟାଳୟ ବାପୁଜୀ ନଗର। ଏନେଇ ସୂଚନା ଦେଇଛନ୍ତି ଟ୍ରାଫିକ୍ ଡିସିପି ସାଗରିକା ନାଥ।
ଆମର ଭୁବନେଶ୍ୱରରେ ପାର୍କିଂ ରେଗୁଲେସନ୍ସ ପାଇଁ ଆମର ଟିକେ କଟକଣା କରାଯାଇଛି, ତାକି ଟ୍ରାଫିକ୍ କଞ୍ଜେସନକୁ ଆମେ ହ୍ରାସ ଆଣିପାରିବୁ ଆଉ ଫ୍ରି ଫ୍ଲୋ ଅଫ୍ ଟ୍ରାଫିକକୁ ଏନସିଓର କରିପାରିବୁ। ତେଣୁ କରିକି ଆମର ଟୋଟାଲ 6ଟି ଜଙ୍କସନ୍ସ ଅଛି, ଯେଉଁଟାକି ପ୍ରଥମ ପର୍ଯ୍ୟାୟରେ ଆମେ କଡ଼ାକଡ଼ି କରିକି ଏଇଠି ନିୟମକୁ କାର୍ଯ୍ୟାନୁଷ୍ଠାନ କରିବୁ। ଯେଉଁ ଭେହିକିଲ୍ ଇଲିଗାଲି ପାର୍କ ଥିବ ତାକୁ ଟୋ ଆୱେ କରିଦିଆଯିବ। ଏଥିପାଇଁ ଆମେ ପ୍ରାଇଭେଟ୍ ଟୋ ଅପରେଟର୍ସ ମାନଙ୍କୁ ଏଥିରେ ଆମେ ଇନଭଲ୍ଭ କରିଛୁ। ପ୍ରଥମ ପର୍ଯ୍ୟାୟରେ 5ଟି ଗାଡ଼ି ଏଇ ଜଙ୍କସନ୍ସ ଗୁଡ଼ାକରେ ବୁଲିବ। ଆମର ଯଦି ପାର୍କିଂ ଭାୟୋଲେସନ୍ ଯେଉଁଟା ଚାଲାଣ କଟାଯିବ, ସେଇଟା ଆମର ₹500 ପାର୍କିଂ ଭାୟୋଲେସନ୍ ଅଛି, ସେଇଟା ଆପଣଙ୍କୁ ପେ କରିବାକୁ ପଡ଼ିବ।